କେନ୍ଦ୍ରାପଡା ସାଂସଦ_ବୈଜୟନ୍ତ_ପଣ୍ଡାଙ୍କର_ଆଖିରେ ଏକ ଗୁରୁତ୍ବପୂର୍ଣ୍ଣ ସର୍ଜରୀ ହୋଇଛି। 2 ମାସ ତଳେ ନିର୍ବାଚନ ପ୍ରଚାର ବେଳେ ତାଙ୍କ ଆଖିରେ ଆଘାତ ଲାଗିଥିଲା। ସେତେବେଳେ ସେ ଏମରଜେନ୍ସି ସର୍ଜରୀ କରିଥିଲେ। ଆଜିର ସର୍ଜରୀ ସଫଳ ହୋଇଥିବା ବେଳେ ସେ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ ବୋଲି ମେଡିକାଲ ଟିମ୍ ପକ୍ଷରୁ କୁହାଯାଇଛି। କେନ୍ଦ୍ରାପଡା ସାଂସଦ_ବୈଜୟନ୍ତ_ପଣ୍ଡାଙ୍କର_ଆଖିରେ ଏକ ଗୁରୁତ୍ବପୂର୍ଣ୍ଣ ସର୍ଜରୀ ହୋଇଛି। 2 ମାସ ତଳେ ନିର୍ବାଚନ ପ୍ରଚାର ବେଳେ ତାଙ୍କ ଆଖିରେ ଆଘାତ ଲାଗିଥିଲା। ସେତେବେଳେ ସେ ଏମରଜେନ୍ସି ସର୍ଜରୀ କରିଥିଲେ। ଆଜିର ସର୍ଜରୀ ସଫଳ ହୋଇଥିବା ବେଳେ ସେ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ ବୋଲି ମେଡିକାଲ ଟିମ୍ ପକ୍ଷରୁ କୁହାଯାଇଛି। କେନ୍ଦ୍ରାପଡା ସାଂସଦ_ବୈଜୟନ୍ତ_ପଣ୍ଡାଙ୍କର_ଆଖିରେ ଏକ ଗୁରୁତ୍ବପୂର୍ଣ୍ଣ ସର୍ଜରୀ ହୋଇଛି। 2 ମାସ ତଳେ ନିର୍ବାଚନ ପ୍ରଚାର ବେଳେ ତାଙ୍କ ଆଖିରେ ଆଘାତ ଲାଗିଥିଲା। ସେତେବେଳେ ସେ ଏମରଜେନ୍ସି ସର୍ଜରୀ କରିଥିଲେ। ଆଜିର ସର୍ଜରୀ ସଫଳ ହୋଇଥିବା ବେଳେ ସେ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ ବୋଲି ମେଡିକାଲ ଟିମ୍ ପକ୍ଷରୁ କୁହାଯାଇଛି।